ରାଜ୍ୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ୬ ବର୍ଷରୁ ଅଧିକ ସମୟ ବିଇଓ ଏବଂ ଡିଇଓ କାର୍ଯ୍ୟାଳୟରେ ରହିପାରିବେନି କିରାଣୀ। ଯେଉଁ କର୍ମଚାରୀମାନେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଆଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ପାଇଁ ବିଚାର ଚାଲିଛି।
ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ପଲିସି ହେଇନାହିଁ, କିନ୍ତୁ ଆସନ୍ତା ଶିକ୍ଷାବର୍ଷ ଏପ୍ରିଲ ଯେଉଁ ଆରମ୍ଭ ହେଉଛି, ଆମେ ଶେଷ ଭିତରେ ଯେଉଁ ରାସନାଲାଇଜେସନ୍ ଯେଉଁ କଥା ଅଛି, ତାକୁ ନିଶ୍ଚିତ ଭାବରେ ସାରିବା ପାଇଁ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିଛି।
ସୁନ୍ଦର ଭାବେ ନିର୍ଭୀକ ଭାବରେ କହିଲେ ବା।